ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଲାଷ୍ଟ ଭିଡ଼ିଓ ପାଇଁ ମୋର ବାଲୁଗାଁରେ ଥିଲା। ଆଉ ବାଲୁଗାଁ ପରେ ଆମେ ରାତି 8:30ରେ ଆସି ବ୍ରହ୍ମପୁରରେ ପହଞ୍ଚିଲୁ। ବ୍ରହ୍ମପୁରରେ ଆଜି ଦୁଇଟି ସାଇଡ଼୍ ଟାର୍ଗେଟ୍ ରଖାହେଇଛି କରିବା ପାଇଁ। ଦେଖାଯାଉ କ'ଣ ହେଇପାରୁଛି କ'ଣ ନାହିଁ। ବର୍ଷା ଦିନ। ଆଜି ସାଇଟ୍ଟି ଅଛି ବ୍ରହ୍ମପୁର ଗୋପାଳପୁର ପାଖରେ ଡିଫେନ୍ସ ଅଫିସ୍ ଭିତରେ। ତ ଡିଫେନ୍ସ ଅଫିସ୍ ଯିବା ପୂର୍ବରୁ ବାଟରେ ପଡ଼ିଲା ଗୋଟେ ଚା ଦୋକାନ। ସେଠି ଟିକେ ଭୁସି ମିଶ୍ରି ପିଇଲୁ, ଗାଡ଼ିରେ ତେଲ ପକାଇଲୁ, ଗୋପାଳପୁର ଅଭିମୁଖେ ଚାଲିଲୁ। ତାପରେ ଡିଫେନ୍ସ ସେଣ୍ଟର ଭିତରକୁ ପଶିଲୁ। ସେଠୁ ଗଲା ପରେ ବହୁତ ଚେକିଂ ଚାକିଂ ହେଲା, ବହୁତ ଲେଖାପଢ଼ା ହେଲା। ତାପରେ ଆମେ ପହଞ୍ଚିଲୁ ଯାଇକି ସାଇଟ୍ ପାଖରେ। ଆଉ ଭାଇ, ସାଇଟ୍ ପାଖରେ ପହଞ୍ଚିଲା ବେଳକୁ ମଶା ଯେ ନାହିଁ ନଥିବା ମଶା। ବାଧ୍ୟରେ ଦିନରେଟାରେ ନିଆଁ ଲଗାଇଲି, ଧୂଆଁ ହେଲା। ଧୂଆଁ ହେଲା ପରେ ମଶା କିଛି ପଳେଇଲେ। ତାପରେ ମୋତେ ଟିକେ ଆରାମ ଲାଗିଲା କାମ କରିବା ପାଇଁ। ତାପରେ ମୁଁ ସେ ପାଇପ୍ଟା ଉପରକୁ ଉଠିବାର ଥିଲା, ତାର ଓଜନ ଥିଲା 40 କିଲୋ। ମୁଁ ବନ୍ଧାବନ୍ଧି କରିଦେଲି। ଭିଡ଼ାଭିଡ଼ି କଲା ପରେ ମୋର ଗୋଟେ MC ଲଗେଇବାର ଥିଲା, MC ଲଗେଇଲି। MC ଲଗେଇ ସାରିଲା ପରେ ବିସି ଆସିକି ରସି ଗୋଳେଇଲା। ତାପରେ ମୋ କାମ ସରିଲା।